ଜଗନ୍ନାଥ, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି ଆପଣଙ୍କ ପାଇଁ ଯେଉଁ ହାତ କିମ୍ବା ଗୋଡ଼ରେ ଯେଉଁ ପେଣ୍ଡା ସାଇଡ଼୍ ଯେଉଁ ଉପର ଯାକ ଯେଉଁ ଚୁଟି ସବୁ ଥାଏ, ଉପର ଲିପ୍ ମାନେ ଓଠ ଯେଉଁ ନିଶ ଉଠେ ସେଇ ଜାଗାରେ ଯଦି ଆପଣଙ୍କର ଚୁଟି ଥାଏ, ତ ତାକୁ ଆମେ କେମିତି ଅନୱାଣ୍ଟେଡ଼୍ ହେୟାରକୁ ଆମେ କେମିତି ରିମୁଭ୍ କରିବା। ତ ସେଥିପାଇଁ ଏଠି ମୁଁ ନେଇଗଲି ଏଲୋଭେରା। ଆପଣଙ୍କ ପାଖରେ ଯଦି ବାଡ଼ିରେ ଏଲୋଭେରା ନାହିଁ, ତାହେଲେ ଆପଣ ମାର୍କେଟରେ ମିଳୁଥିବା ଏଲୋଭେରା ଜେଲ୍ ମଧ୍ୟ ନେଇପାରିବେ। ଇଏ କିନ୍ତୁ ଆମର ନ୍ୟାଚୁରାଲ୍ ଜିନିଷ, ଆମ ସ୍କିନ୍କୁ ବହୁତ ଭଲ ରଖିବ। ଆମେ ଯେଉଁ ଚୁଟିକି ରିମୁଭ୍ କରିବା ସେଥିପାଇଁ ଆମ ସ୍କିନ୍ ପାଇଁ ବହୁତ ଭଲ ଏ ଏଲୋଭେରା ଜେଲ୍ଟି। ତ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ବାଡ଼ିରେ ନଥିବ ତାହେଲେ ଆପଣ ତାକୁ ମାର୍କେଟରୁ ଆଣିବା ଏଲୋଭେରା ଜେଲ୍ ନେଇପାରିବେ। ଚୁଟି ଆମ ମୁଣ୍ଡରେ ଥିଲେ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଆମ ହାତ ଆଉ ଗୋଡ଼ରେ ଯଦି ଚୁଟି ଥାଏ, ମୁହଁରେ ଯଦି ଚୁଟି ଥାଏ, ଆମକୁ ବିଲକୁଲ ଭଲ ଲାଗିନଥାଏ। ତ ସେଥିପାଇଁ ଆମକୁ ଥ୍ରେଡ଼ିଂ କରିକି ଚୁଟିକି ଯେମିତି ଉପାୟରେ ହେଉ ଯାହା ହେଲେ କରିକି ଆମେ ତାକୁ ରିମୁଭ୍ କରିଥାନ୍ତି, ଯେଉଁଟାକି ଆମ ସ୍କିନ୍ ପାଇଁ ବହୁତ ଖରାପ ହେଇଥାଏ। ସ୍କିନ୍ ବହୁତ ଦରଜ ହେଇଥାଏ, ବହୁତ କାଟିଥାଏ, ତାପରେ କିଛି ଦିନ ପରେ ସେ ଫେର ଉଠି ଯାଇଥାଏ। ତ ଦେଖନ୍ତୁ, ଏଠି ଏଲୋଭେରା ଜେଲ୍କୁ ଏଠି ବଢ଼ିଆ ଭାବରେ ଏମିତି ଛୁରୀ ସାହାଯ୍ୟରେ ଆପଣ ଧୀରେ ଧୀରେ କରି ଯଦି ଏମିତି କୋରି ନେବେ, ତ ବହୁତ ସୁନ୍ଦର ଭାବରେ ତା'ର ପାଣିଟା ବାହାରି ଆସିବ, ବିଲକୁଲ ତା'ର ଖଦଡ଼ା ଅଂଶ ଆସିବ ନାହିଁ। ତ ଦେଖନ୍ତୁ, ଏଠି ମୁଁ କେମିତି କୋରିକି ନେଉଛି, ଆପଣ ଠିକ୍ ସେଇଭଳି ଭାବରେ କୋରି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ପାଣି ବାହାରି ଆସିଲା। ଏଠି ବିଲକୁଲ ବି ତା'ର ଖଦଡ଼ା ଅଂଶ ନାହିଁ। ଯେମିତି ପାଣି ଆମେ ପିଅନ୍ତି ତ ସେଇଭଳି ଭାବରେ ଲାଗୁଛି, ଏଇଭଳି ଭାବରେ ପାଣି ବାହାରି ଆସିବ। ତ ଆପଣ ଧୀରେ ଧୀରେ କରିକି ଛୁରୀରେ ଏମିତି ଆସ୍ତେ ଆସ୍ତେ ସ୍ଲୋରେ କରିବେ, ଆପଣଙ୍କୁ ଆଉ ଗ୍ରାଇଣ୍ଡର କରିବାକୁ ପଡ଼ିବନି। ଆରାମସେ ଆପଣ ଏଲୋଭେରା ଜେଲ୍ର ପାଣିଟାକୁ ବାହାର କରିପାରିବେ। ଇଏ ଗୋଟେ ନ୍ୟାଚୁରାଲ୍ ଜିନିଷ। ଏଲୋଭେରାଟା ଆପଣ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ କରିବ, ସ୍କିନ୍କୁ ସଫ୍ଟ ରଖିବ, ସ୍କିନ୍କୁ ଗ୍ଲୋଇଂ କରିବ ଏଲୋଭେରା ଜେଲ୍। ତ ସେଥିପାଇଁ ମୁଁ ଏଠି ଏଲୋଭେରା ଜେଲ୍ଟା ଆଡ଼୍ କରୁଛି। ଚୁଟି ଯେତେବେଳେ ରିମୁଭ୍ ହେବ, ଆପଣଙ୍କର ସ୍କିନ୍କୁ ପୁରା ସଫ୍ଟ ଆଉ ଗ୍ଲୋଇଂ ରଖିବ, ତ ସ୍କିନ୍କୁ ବିଲକୁଲ ବି ଡ୍ୟାମେଜ୍ ହେବାକୁ ଦେବନି। ତ ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଏଲୋଭେରା ଜେଲ୍ ଟ୍ରାଏ କରିବେ, ନେବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ଏତିକି ଯାକ ଏଲୋଭେରା ଜେଲ୍ ମୁଁ କାଢ଼ି ନେଇଗଲି, ପ୍ରାୟ ଚାମଚାରେ 2 ଚାମଚ ହେବ। ପୁରା ପିଓର ପାଣି ଯେମିତି ହୁଏ ସେମିତି ହିଁ କାଢ଼ି ନେଲି। ଏଠି ଏଲୋଭେରା ଜେଲ୍ ପୁରା ପତଲା ଅଛି, ତାକୁ ଭଲ ଭାବରେ ଆମେ ବାଇଣ୍ଡିଂ କରିବା, ଯେମିତି ଆପଣଙ୍କର ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ଆପଣଙ୍କର ଗୋଡ଼ରେ ହାତରେ ଯେମିତି ଲଗେଇଲେ ଲାଗିପାରିବ। ତ ସେଥିପାଇଁ ଏଠି ମୁଁ ନେଇଯାଉଛି ଅଟା। ଏଠି ଆପଣ ଅଟା ବଦଳରେ ବେସନ ବି ନେଇପାରିବେ। ତ ଏଠି ମୁଁ ହାଫ୍ ଚାମଚ ଅଟା ନେଇଯାଉଛି, ପଛେ ଯଦି ଆମକୁ ଦରକାର ହେବ ତାହେଲେ ଆଉ ହାଫ୍ ଚାମଚ ନେଇଯିବା। ନେକ୍ସଟ ଜିନିଷ ଏଠି ମୁଁ ନେଇଯାଉଛି ଖାଇବା ସୋଡ଼ା, ଯେଉଁ ସୋଡ଼ା ଆମେ ଖାଇବାରେ ବ୍ୟବହାର କରନ୍ତି, ଏଠି ମୁଁ ସେଇ ସୋଡ଼ା ନେଇଯାଉଛି। ସୋଡ଼ା ମୁଁ ଏଥିପାଇଁ ନେଇଯାଇଛି, ଚୁଡ଼ା ମାନେ ସୋଡ଼ାଟା ଆମଙ୍କର କ'ଣ ହେବ ନା, ଯେଉଁ ଚୁଟି ମୂଳ ଯାକୁ ପୁରା ଦୁର୍ବଳ କରିଦେବ, ୱିକ୍ କରିଦେଲା। ୱିକ୍ କଲା ମାନେ ଚୁଟି ମୂଳ ଯାକ ଆମର ଭଲସେ କ'ଣ ହେବ ନା ଉପୁଡ଼ି ପାରିବ। ସେଥିପାଇଁ ଏଠି ମୁଁ ନେଇଯାଉଛି ଖାଇବା ସୋଢ଼ା। ତ ଛୋଟ ଚାମଚରେ ମୁଁ ହାଫ୍ ଚାମଚ ପାଖାପାଖି ନେଇଯାଉଛି ଖାଇବା ସୋଢ଼ା। ତ ଏଠି ମୁଁ ଭଲ ଭାବରେ ତାକୁ ମିଶାଇ ନେଉଛି। ଯଦି ଦରକାର ହେବ ଏଠି ଆମେ ଆଉ ଟିକେ ଅଟା ନେଇଯିବା। ତ ନେକ୍ସଟ ଜିନିଷ ଏଠି ମୁଁ ନେଇଯାଉଛି ଲେମ୍ବୁ। ଲେମ୍ବୁ 7ରୁ 8 ଡ୍ରପ୍ ଖଣ୍ଡ ଲେମ୍ବୁ ନେଇଯିବା। ଲେମ୍ବୁ କ'ଣ କରିବ ନା, ଆମ ଚୁଟି ମୂଳକୁ ପୁରା ୱିକ୍ କରିଦେବ, ତାପରେ ସ୍କିନ୍କୁ ପୁରା ଗ୍ଲୋଇଂ କରିବ, ବିଲକୁଲ ବି କଳା ପଡ଼ିବାକୁ ଦେବନି। ତ ଚୁଟି ବହୁତ ଜଲ୍ଦି ସେ ଉପୁଡ଼ିବା ପାଇଁ ହେଲ୍ପ କରିଥାଏ ଲେମ୍ବୁ। ତ ଲେମ୍ବୁର ରସ ଏଠି ମୁଁ 10ରୁ 12 ବୁନ୍ଦା ନେଇଗଲି। ତ ଲେମ୍ବୁର ରସ ପକାଇ ସାରିଲା ପରେ ଆପଣ ଦେଖିପାରୁଥିବେ କିଛି ପରିବର୍ତ୍ତନ ଆସିଗଲାଣି, କାହିଁକିନା ଆମେ ଯେଉଁ ଖାଇବା ସୋଡ଼ା ନେଇଛନ୍ତି, ତ ଲେମ୍ବୁ ରସ ପଡ଼ିଯିବାରୁ ତ ସେଇଟା ଗୋଟେ ଫେଣ ଟାଇପ୍ର ହେଇଗଲାଣି। ଦେଖନ୍ତୁ, ଗୋଟେ ମଞ୍ଜି ପଡ଼ିଯାଇଛି, ତ ମଞ୍ଜିଟାକୁ ମୁଁ କାଢ଼ି ଦେଉଛି। ତ ଏବେ ଏହାକୁ ଭଲ ଭାବରେ ଆପଣ ମିଶାଇ ନିଅନ୍ତୁ। ଦେଖନ୍ତୁ, ଲେମ୍ବୁ ପଡ଼ିବା ଦ୍ୱାରା କେତେ ଫେଣ ହେଇଯାଇଛି। ଏଠି ଲେମ୍ବୁ, ଖାଇବା ସୋଡ଼ା ଆଉ ଏଲୋଭେରା ଜେଲ୍କୁ ମୁଁ ଭଲ ଭାବରେ ମିଶାଇ ନେଇଗଲି। ଏଥର ପ୍ରସ୍ତୁତ ହେଇଗଲା। ତ ଏଠି ଆଉ କିଛି ଜିନିଷ ଆଡ଼୍ କରିନେବା। ଦେଖନ୍ତୁ, ତ ନେକ୍ସଟ ଜିନିଷଟି ନେଇଯାଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡରେ ଆଣ୍ଟିସେପ୍ଟିକ୍, ଆଣ୍ଟିବ୍ୟାକ୍ଟେରିଆ ପ୍ରପର୍ଟି ଅଛି, ଯେଉଁଟାକି ଆମ ସ୍କିନ୍କୁ ଇନଫେକ୍ସନ୍ ରକ୍ଷା କରିବ, ସ୍କିନ୍କୁ ଗ୍ଲୋଇଂ କରିବ ଆଉ ଚୁଟି ଯାକ ଉପୁଡ଼ିବା ପାଇଁ ହେଲ୍ପ କରିବ ହଳଦୀ ଗୁଣ୍ଡ। ତ ଏଠି ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇକି ଭଲ ଭାବରେ ମିଶାଇ ନେଉଛି। ସବୁଯାକ ଜିନିଷକୁ ଆପଣ ଭଲ ଭାବରେ ପ୍ରଥମେ ମିଶାଇ ନିଅନ୍ତୁ। ଏଠି ଯେଉଁ ଯେଉଁ ଜିନିଷଟି ମୁଁ ଆଡ଼୍ କଲି, ଆପଣଙ୍କର ସ୍କିନ୍ ପାଇଁ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ ଆଡ଼୍ କଲି।
ଲେମ୍ବୁ, ଅଟା, ଏଲୋଭେରା ଜେଲ୍ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ। ଆପଣଙ୍କର ସ୍କିନ୍କୁ ପୁରା ଡ୍ୟାମେଜ୍ ହେବାରୁ ରକ୍ଷା କରିବ ଏଲୋଭେରା ଜେଲ୍। ତ ସବୁଯାକ ଜିନିଷକୁ ଆପଣ ଭଲ ଭାବରେ ମିଶାଇ ନିଅନ୍ତୁ। ତ ଚୁଟି ଯାକ ରିମୁଭ୍ ହେଇସାରିଲା ପରେ ସ୍କିନ୍ ଯାକ କଳା ପଡ଼ିଯାଇଥାଏ। ତ ସେଥିପାଇଁ ଆପଣ ଟିକିଏ ଏଠି କୋଲଗେଟ୍ ପେଷ୍ଟ ନେବେ, ଅଲଗା ପେଷ୍ଟ ନେବେନି। କୋଲଗେଟ୍ ପେଷ୍ଟ ବି ଆପଣଙ୍କର ଚୁଟି ରିମୁଭ୍ ହେବା ପାଇଁ ହେଲ୍ପ କରିବ। ସେଥିପାଇଁ ଏଠି ମୁଁ ନେଇଯାଉଛି କୋଲଗେଟ୍ ପେଷ୍ଟ। ତା ସହିତ ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ କରିବ। ଆଉ ଯେଉଁ ଚୁଟି ଉପୁଡ଼ି ସାରିଲା ପରେ ଆପଣଙ୍କର ସ୍କିନ୍ ପୁରା କଳା ପଡ଼ିଯିବ, ତ ସ୍କିନ୍କୁ ସଫା ରଖିବ, ସ୍କିନ୍ ବିଲକୁଲ ଜଳାପୋଡ଼ା ହେବନି। ସେଥିପାଇଁ ଆପଣ ଏଠି ଟିକିଏ କୋଲଗେଟ୍ ପେଷ୍ଟକୁ ନେଇଯାଆନ୍ତୁ। ନେଇସାରିଲା ପରେ ସବୁଯାକ ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏବେ ଆମକୁ ଅଟା ଦରକାର ପଡ଼ିବନି, କାହିଁକିନା ବହୁତ ବଢ଼ିଆ ସେ ବ୍ୟାଟରଟି ପ୍ରସ୍ତୁତ ହେଇଯାଇଛି। ଯେମିତି ଆମେ ଲଗେଇବା ଆମର ଗୋଡ଼ରେ ଲାଗିପାରିବ, ଠିକ୍ ସେଇଭଳି ଭାବରେ ପ୍ରସ୍ତୁତ ହେଇଗଲା। ସେଥିପାଇଁ ଆଉ କିଛି ବି ଏଠି ଆମେ ଆଡ଼୍ କରିବାନି। ତ ସିଧା ଆପଣଙ୍କର ଯେଉଁ ଯେଉଁ ଜାଗାରେ ଚୁଟି ଅଛି, ଆପଣ ସେଇ ସେଇ ଜାଗାରେ ଆକୁ ଭଲ ଭାବରେ ଲଗେଇ ନିଅନ୍ତୁ। ଆପଣଙ୍କର ଉପର ଲିପ୍ରେ ବି ଆପଣ ଲଗେଇ ପାରିବେ, ଯେଉଁ ଓଠ ଉପରଟା ଚୁଟି ଯଦି ଥାଏ ଲଗେଇ ପାରିବେ, ଗାଲରେ ବି ଲଗେଇ ପାରିବେ, ଆଉ ହାତ, ଗୋଡ଼, ତ ସବୁଆଡ଼େ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଚୁଟି ଅଛି ଆକୁ ଭଲ ଭାବରେ ଲଗେଇ ନିଅନ୍ତୁ। ଲଗେଇ ସାରିଲା ପରେ କିଛି ସମୟ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଦେଖିବେ ଆପଣଙ୍କର ଆରାମସେ ଚୁଟି ଯାକ ରିମୁଭ୍ ହେଇଯିବ। ଆପଣଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବନି, ଥ୍ରେଡ଼ିଂ କରିବାକୁ ପଡ଼ିବନି, ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ଆରାମସେ ଘରୋଇ ଉପାୟରେ ଆପଣଙ୍କର ସବୁଯାକ ଚୁଟି ଆରାମସେ ରିମୁଭ୍ କରିପାରିବେ। ଦେଖନ୍ତୁ, ତ ଦୁଇ ଚାରି ଥର ଏଇଭଳିଆ ଭାବରେ କରିବେ, ଦେଖିବେ ବାରମ୍ବାର କଲା ପରେ ଚୁଟି ଆଉ ବିଲକୁଲ ବି ଉଠିବନି। ତ ଏବେ ଦେଖିପାରୁଥିବେ, ଏଇ ଜାଗା ଗୁଡ଼ିକ ଚୁଟି ସବୁ ପୁରା ଭର୍ତ୍ତି ହେଇକି ଅଛି। ତ ଏବେ ଆମେ ଆରାମସେ ଏ ଜାଗାରେ ସବୁ ଲଗେଇ ନେବା। ଲଗେଇ ସାରିଲା ପରେ ଆପଣ ତାକୁ ଶୁଖିବା ପାଇଁ ଟିକେ ସମୟ ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଆପଣ ଟିସୁ ପେପର୍ ହେଉ କିମ୍ବା କଟନ୍ରେ ହେଉ, ଯେକୌଣସି ଜିନିଷରେ ଭଲ ଭାବରେ ପୋଛି ନେବେ। ଦେଖିବେ ଆପଣଙ୍କର ଚୁଟି ଯାକ ଆରାମସେ ରିମୁଭ୍ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଲଗେଇ ସାରିଲିଣି। ଲଗେଇ ସାରିଲା ପରେ ଏଠି ମୁଁ ଛାଡ଼ି ଦେଉଛି 10ରୁ 15 ମିନିଟ୍ ଶୁଖିବା ଲାଗି। ଏବେ ଦେଖନ୍ତୁ, 15ରୁ 20 ମିନିଟ୍ ଛାଡ଼ିଲା ପରେ କିଛି କିଛି ଶୁଖି ଆସିଲାଣି, ବହୁତ ପରିମାଣ ବହୁତ ମାତ୍ରାରେ ଶୁଖିଗଲାଣି। ତ ଆପଣ ଧୀରେ କିନା ଉଲ୍ଟା ଆଡ଼ୁ ଭଲ ଭାବରେ ତାକୁ ପୋଛି ନିଅନ୍ତୁ। ଏଇ ତଳ ଆଡ଼ୁ ଏମିତି ପୋଛି ନେବେ। ପୋଛି ନେବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଚୁଟି ଯାକ ଆସ୍ତେ ଆସ୍ତେ ସବୁ ରିମୁଭ୍ ହେଇଯିବ। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଭାବରେ ଚୁଟି ରିମୁଭ୍ ହେଇଯାଉଛି। ତ ଏଇଭଳି ଭାବରେ ଆପଣ ଆକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ସବୁଯାକ ଚୁଟି ଆରାମସେ ରିମୁଭ୍ ହେଇଯିବ। ଆକୁ ଆପଣଙ୍କର ଓଠରେ ଲଗାନ୍ତୁ, ଗାଲରେ ଲଗାନ୍ତୁ, ଯେକୌଣସି ଜାଗାରେ ଚୁଟି ଅଛି ତ ସେଇ ସେଇ ଜାଗାରେ ଲଗେଇ ନିଅନ୍ତୁ। ଦେଖନ୍ତୁ, ଚୁଟି କେତେ ସୁନ୍ଦର ଭାବରେ ପଳେଇ ଆସିଛି ସବୁ ଉପୁଡ଼ିକି। ତ ବିଲକୁଲ ଏଠି ଚୁଟି ନାହିଁ। ତ ଏଇଭଳି ଭାବରେ ଆପଣ ତାକୁ ୟୁଜ୍ କରିପାରିବେ। ତ ଚୁଟି ଦେଖନ୍ତୁ ରିମୁଭ୍ ହେଇସାରିଲା ପରେ ଆପଣ ଖଣ୍ଡେ ଫିଟିକିରି ନେଇକି ଭଲ ଭାବରେ ଓଦା କରି ସେ ଜାଗାଟା ଘଷି ନିଅନ୍ତୁ। ଘଷା ଦ୍ୱାରା କ'ଣ ହେବ ନା, ଆପଣଙ୍କର ପୋଡ଼ାଜଳା ହେବନି, ଆପଣଙ୍କର ସ୍କିନ୍ ବହୁତ ଭଲ ରହିବ। ସ୍କିନ୍ ବିଲକୁଲ ବି କାଟିବନି କିମ୍ବା କୌଣସି ମାନେ କଳା ପଡ଼ିଯିବା କିଛି ବି ହେବନି। ତ ଏଇଭଳି ଭାବରେ ଫିଟିକିରି ଖଣ୍ଡେ ଘଷି ନିଅନ୍ତୁ, ଦେଖିବେ ଆପଣଙ୍କର କୌଣସି ଖରାପ ପ୍ରଭାବ ପଡ଼ିବନି ଆପଣଙ୍କର ସ୍କିନ୍ ଉପରେ। ତ ନିଶ୍ଚିତ ଭାବରେ ଆଶା କରୁଛି ଆଜିର ଟିପ୍ସ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।